ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସକାଳ 9ଟା ହେଲାଣି ଆସିକି। ଆଜି ସବୁ ଡ୍ୟୁଟି ଯାଇନାହାନ୍ତି କେହି, ମୁଁ ଯିମି। ତ ଅଙ୍ଗନବାଡ଼ି ଦିଦି ଆମ କତିକି ଫୋନ୍ କରିଥିଲେ କାଲି ବୋଲି, କହିଲେ ଟୀକା ନେବ, ଟୀକା ନେଇତେ ଆସିବ।
ତ ସାଙ୍ଗମାନେ, ଆମେ ଆସି ହସ୍ପିଟାଲ ପହଞ୍ଚିଗଲୁ। ଆଉ ପଚାରି ପଚାରି ଆଇଲୁ ହେଲା, ଆମେ ନୂଆ ଜାଣିନୁ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ ପହଞ୍ଚିଲୁଣି, ଚାଲିଛି। ତ ଯାଉ, ଡକ୍ଟରମାନେ କ'ଣ କହୁଛନ୍ତି ଦେଖିବା।
ପୂଜା ବୋଲି ଦେଖ କେତେ ସୁନ୍ଦର।
ନ୍ୟୁଜ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଆମେ ଚାଲିଲୁ, ଦେଖିବା କ'ଣ କରୁଛନ୍ତି ସାର୍। ଏଇଟା ବୋଧେ ଡକ୍ୟୁମେଣ୍ଟ ଗୁଡ଼ା କାଟିଦେ। କଣ୍ଢ ଚାଲିଛି ଆଗରେ, ତାକୁ ବେଶୀ ଖରା କାଟୁଛି ତ। ଏତେ ସମୟ ଲାଗିଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ଡକ୍ଟର ବଢ଼ିଆ ଡକ୍ଟର ଗଭର୍ଣ୍ଣମେଣ୍ଟରେ, ପଇସା ପତ୍ର କିଛି ନେଲେନି ଆଉ ବହୁତ ବୁଝାବୁଝି ଭଲ କଲେ। ତ ଏଇଟା ନ ନେଲେ ଆମର ଏଇଠି ଅଙ୍ଗନବାଡ଼ିରେ କିଛି ସୁବିଧା ମିଳିବନି, ସେଥିପାଇଁ ଆମେ ଆସିଥିଲୁ। ଆମର କାମ ସରିଯାଇଛି, ଏବେ ଆମେ ଯିବୁ ଅଟୋରେ। ଏଇଠି 20 ଟଙ୍କା ନେବ। ଆଉ ତ ସେଠି ଭିଡ଼ିଓ କରି ହେଲାନି, ସେମାନେ ଗାଳି ଦେବେ କୁଆଡ଼େ, ନୂଆ ତାମିଲ ଲୋକ ନା କୁଆଡ଼େ କ'ଣ ପିଟିଏ ଧରି ଶଳା। ତ ଆମେ ଯାଉଛୁ, ଏବେ ପହଞ୍ଚୁଛୁ। ତ ପୁଣି ଦେଖା ହେବ ରୁମ୍ରେ ଗଲେ। ଆଉ ମାନେ ଆମେ ମେଡ଼ିକାଲରୁ ଆସିଲା ପରେ ଶୋଇପଡ଼ୁଥିଲୁ ଟିକେ, ଶୋଇକି ଉଠିଲୁ ଏବେ। ପାଣି ନଥିଲା, ମୁଁ ଦୌଡ଼ିକି ଗଲି, ପାଣି ନେଇଗଲି। ଖରା କାରଣ ଜୋରସେ ହେଉଛି। ଦେଖିଲୁ, ବସ ପଡ଼ ଟିକେ। ତ ଇଏ ଖାଇବ ବୋଲି ଆମେ ଶାଗ, ସାଙ୍ଗମାନେ ଶାଗ ଆଣିଥିଲେ, ହେଇଛି ଭାଇ, ଶାଗ ହେଇଛି ଭାଇ, ଫ୍ରି ହେଇଛି। କାଲିଠୁ ଆମେ ଟିକେ ଶାଗୁ ଆଣିଲୁଣି, ଦେଖ ସେ ଭେଜି ନେଇ ସେଭଳିଆ ରହିଛି, ସେଭଳିଆ ରହିଛି। ଶାଗୁ ଖରାପ ହେଲା ସାଙ୍ଗମାନେ, କିଣିକି ଆଣିଥିଲୁ, ବେକାର ଖାଇବା ମନା କରୁଛି। ଯା ଭାତ ବସେଇବା ଗଲା, କଣ୍ଡ ତାର ଶୋଇଛି। ଟାଇମ୍ 6ଟା ହେଇଗଲାଣି। ତ ଏଇଠି ଆମେ ଯାଇଥିଲୁ, ଗୋଟେ ତରଭୁଜ ଆଣିଛୁ, କହିଲା ତରଭୁଜ ଖାଇବି ବୋଲି, ତରଭୁଜ ଗୋଟେ ନେଇକି ଆସିଛୁ। ତା ସହିତ କଦଳୀ ଆଣିଥିଲି 2 4ଟା ଖଣ୍ଡେ, ସେ ଖାଇସାରିଲାଣି ଆଉ ଜରି ଛିଡ଼ିଲାଣି। ତ ସେଉ ଆଣିଦେଇଛୁ, ଗୋଟେ କହିଲା ପେଡ଼ା ଖାଇବି, ପେଡ଼ା ନେଇଗଲୁ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ ସାଙ୍ଗମାନେ, ସେ ଚାଉଳ ଧୋଇକି ଆଣିଲା, ଚାଉଳ ପକାଇଦେଲା କାରଣ ଭାତ ହେବା ପାଇଁ। ତ ଆପଣମାନଙ୍କୁ ଦେଖୁଛି ଗୋଟେ ଜିନିଷ, ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପହଞ୍ଚିଲୁ, ସେ ମେଡ଼ିକାଲରେ ଭିଡ଼ିଓ ତ କରିପାରିଲିନି, କାରଣ ଗାଳି ଗୁଳି ଦେବେ କ'ଣ କରିବେ, ଡର ଲାଗୁଛି, ତାମିଲ ମେଡ଼ିକାଲ ନା। ତ ଡକ୍ଟର କହିଲେ ଗୋଟେ ନୋଟ୍ ନେଇକି ଆସ। ଆମେ ତ ନୂଆ ଆମ ଓଡ଼ିଶାରେ ସେମିତି ନାହିଁ। ଆମେ କହିଲୁ ନୋଟ୍ କ'ଣ ବନେଇକି ଦେବେ ବୋଧେ ଆଉ, କିନ୍ତୁ ଭାଇ କହିଲେ ନା, ଦୋକାନରୁ ନୋଟ୍ କିଣିକି ଆଣ, ତାପରେ ଆପଣଙ୍କର ଯେଉଁ ପ୍ରେସକ୍ରିପସନ୍ ଲେଖାଯିବ ଆଉ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ତ ତାପରେ ଆମେ ନୋଟ୍ଟା ନେଇକି ଆଇଲୁ କିଣିକି। ତାପରେ ଯେଉଁ ପ୍ରାଇଭେଟ୍ରେ ସବୁ ଟ୍ରିଟମେଣ୍ଟ କରିଥିଲୁ, ଆମେ ଦେଖିଥିଲୁ, ଚେକଅପ୍ କରିଥିଲୁ, ସବୁଥିରେ ସେ ଡକ୍ଟର କ'ଣ କଲା ଲେଖିଲେ। ବଢ଼ିଆ ଡକ୍ଟର ଗୋଟେ, ଜେଣ୍ଟସ୍ ଡକ୍ଟର, ବଢ଼ିଆ। ତ ଦେଖିପାରୁଥିବେ, ଇଏ ସବୁ ଯାହାକି ସବୁ ଲେଖିଛନ୍ତି ହ୍ୟାଣ୍ଡ ରାଇଟିଂରେ ତାଙ୍କର। ଲେଖିଲା ପରେ ତାହେଲେ ଏଇ ଲେଖା ସାଙ୍ଗମାନେ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବାର କାରଣ ହେଉଛି, ଆପଣ ଦେଖିପାରୁଥିବେ ସବୁ କିଛି ଲେଖିଛନ୍ତି ଏଥିରେ। ସେ କାରଣ ହେଉଛି କ'ଣ? କାରଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବାର?
ଟୀକା ନେବା ପାଇଁ ଦେବେନି ଗଭର୍ଣ୍ଣମେଣ୍ଟ ପ୍ରେସକ୍ରିପସନ୍ ଲେଖା ନହେଲେ।
କି ଟୀକା? ସାଙ୍ଗମାନେ, ଆମର ମକାନ ମାଲିକ କହିଲା ତୁମେ ଆଗରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଅ, ସେମାନେ ଏଇଭଳି ନୋଟ୍ ଗୁଡ଼ା ଲେଖିକି ଦେବେ, ମାନେ ତୁମ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ବୋଲି କେଉଁଠିକି ଆଡ୍ରେସ୍ କ'ଣ କେତେ ଦିନ କ'ଣ ସବୁ ଲେଖିକି ଦେବେ। ଦେଲା ପରେ ଏଠି ଆଶା ଦିଦି ପ୍ରତି ମାସକୁ ଚେକଅପ୍ କରିବେ। ତା ସହିତ ଓଡ଼ିଶାର ଯେଉଁ ଜିନିଷ ଗୁଡ଼ା ମିଳେ କି ଅଣ୍ଡା ଛତୁଆ ଯାହା କିଛି ମିଳେ, ସେଇଟା ଏଠି ମିଳିବ। ତା ସହିତ ଡେଲିଭରି ଟାଇମ୍ରେ ପଇସା ମିଳିବ। ଆଉ ଯଦି ଆମେ କହିଲୁ ପ୍ରାଇଭେଟ୍, କହିଲେ ନା ପ୍ରାଇଭେଟ୍ ପ୍ରେସକ୍ରିପସନ୍ ଚଳିବନି, ତୁମେ ଗଭର୍ଣ୍ଣମେଣ୍ଟ ଯାଅ। ମକାନ ମାଲିକ ଆମକୁ କହିଲା। କହିବା ଦ୍ୱାରା ଆମେ ଯାଇଥିଲୁ। ଆମେ ନୂଆ ତରିକା ଦେଖିଲୁ ଯେ ଏଠି ଗୋଟେ ନୋଟ୍ ନିଜେ କିଣିକି ଆଣିବ, ଡକ୍ଟରମାନେ ପ୍ରେସକ୍ରାଇବ୍ କରିବେ। ସମସ୍ତେ ସେଠି, ସମସ୍ତେ ପ୍ରେଗନେଣ୍ଟ ଲୋକ ନୁହେଁ, ନର୍ମାଲ ଲୋକ ଭଳିଆ ଖାତା ଆଣୁଛନ୍ତି, ସବୁ ଲେଖୁଛନ୍ତି ପ୍ରେସକ୍ରିପସନ୍ ସବୁ। ଏଠି ଭଲ ସିଷ୍ଟମ୍ କରିଛନ୍ତି, ଯାହାକି ଆପଣମାନେ ଜାଣିପାରିବେ କେବେ ଚେକଅପ୍ କଲେ, ଡକ୍ଟର କ'ଣ ଲେଖିଛନ୍ତି, କେଉଁ ମେଡ଼ିସିନ, ସବୁ କିଛି ଏଥିରେ ଲେଖା ହେଇଛି। ଏଠି ନୂଆ ସିଷ୍ଟମ୍ ଓଡ଼ିଶାରେ ତ ନାହିଁ, ତାମିଲନାଡ଼ୁ ଦେଖିପାରୁଥିବେ। ତ ଆମେ ଯାଇଥିଲୁ, ତାହେଲେ ଆମେ ଗଲୁ। ସେ ପୁଣି ସୋମବାର କହିଛନ୍ତି ଯିବା ପାଇଁ, ଚେକଅପ୍ କରିବେ। ଆର ୱେଟ୍ ଚେକ୍ କଲେ, ୱେଟ୍ କତୁରା, ୱେଟ୍, ହାଇଟ୍, ଆଉ କହିଲେ ଜିନିଷ ଗୁଡ଼ା ଭଲ ଖାଅ, ଓଜନ ଟିକେ କମ୍ ଅଛି। ଆଉ ପୁଣି କହିଛନ୍ତି ମଙ୍ଗଳବାର ଯିବା ପାଇଁ। ଗୋଟେ ସ୍କାନ୍ ହେବ ୟାର, ଆପଣ କହୁଛି ସେଇ ସ୍କାନ୍ଟା ଆମକୁ ପ୍ରାଇଭେଟ୍ କହିଥିଲା। ଦେଖିପାରୁଥିବେ, NT scan ଲେଖା ହେଇଛି, ଟୁ do NT scan କରିକି ଆସିବେ। ଆସିକି ଏବେ କହିଲେ ଶନିବାର, ଶୁକ୍ରବାର, ଗୁରୁବାର ନା କହିଲେ ନା, ଶନିବାର, ଶୁକ୍ରବାର, ଗୁରୁବାର ତାଙ୍କର ଏଠି। ଆମେ ଯେଉଁ ମେଡ଼ିକାଲ ଯାଇଥିଲୁ ଟିକେ ଛୋଟ ମାନେ ସ୍ମଲ୍, ଆଉ ତାର ବଡ଼ ଡିପାର୍ଟମେଣ୍ଟ ଅଛି ଗୋଟେ ଅଲଗା ଜାଗା କହିଲେ। କହିଲେ ସେଠିକି ଯିବ, ତାଙ୍କର ଏଠି NT scan ନାହିଁ, ସେଠି କରି ଡକ୍ଟର କହିଲେ ଏଠି କରିକି ତାପରେ ଆସିକି ଆମକୁ ଦେଖେଇବ। ତ ଆମେ ଭାବୁଛୁ ଶନିବାର ଦିନ ଯିବୁ ସେଇ ସ୍କାନ୍ଟା କରିବା ପାଇଁ। କଲା ପରେ ଦେଖନ୍ତୁ, ଡକ୍ଟରଟା ବଢ଼ିଆ ଡକ୍ଟର ନା, ବଢ଼ିଆ ଡକ୍ଟର। କହିଲେ ଘର କେଉଁଠି? ଆମେ କହିଲୁ ଓଡ଼ିଶା। କେତେ ଦିନ ରହିଲେଣି, କ'ଣ କଲେଣି, ବାହାଘର କେତେ ଦିନ ହେଲାଣି, ଆଉ ସେଭଳିଆ ପଚାରିଲେ। ତାପରେ ଭଲ ମେଡ଼ିସିନ ଦେଇଛନ୍ତି, ବାନ୍ତି ଉଠଉଛି ବୋଲି ମେଡ଼ିସିନ ଦେଇଛି। କହିଲେ ଗୋଟେ ହପ୍ତା ପରେ ଆସ ନା। ଏଇ ହେଉଛି କାହାଣୀ। ମୁଁ କିନ୍ତୁ ନୂଆ ଜିନିଷଟା ଦେଖିବା ପାଇଁ ମିଳିଲା। ଏଠି ନିଜ ଖାତା ନେଇକି ଯାଅ, ଡକ୍ଟର ପ୍ରେସକ୍ରିପସନ୍ କରିବେ, ଏ ଟୁ ଜେଡ଼୍ ସବୁ ଲେଖାଯିବ। ଆପଣ ଯେତେ ମାନେ ଖାଲି ଡେଲିଭରି ପେସେଣ୍ଟ ନୁହେଁ, ଅଲ୍ ପେସେଣ୍ଟ ସମସ୍ତେ ଗୋଟେ ଗୋଟେ ନୋଟ୍ ନେଇ ଯାଉଛନ୍ତି। କେଉଁ ଇଞ୍ଜେକ୍ସନ୍ ନେଲ, କେତେ ତାରିଖ ଗଲ, କେଉଁ ମେଡ଼ିସିନ ଖାଉଛ, ସବୁ ଟୋଟାଲ୍ ରିପୋର୍ଟ ଏଇ ନୋଟ୍ରେ ଲେଖାଯିବ। ତ ଭଲ ସିଷ୍ଟମ୍ ତାମିଲନାଡ଼ୁରେ। ତ ଇଏ କ'ଣ କାଲାଣି ଖାଇବେ? ନିଅ ଧର, କ'ଣ ଖାଇବ? ୟାର ସବୁବେଳେ ତରଭୁଜର ପସନ୍ଦ, ତରଭୁଜ ଖାଇବ। ସେ ଛୁରୀଟା ଆଣୁନୁ। ଛୁରୀଟା ଆଣ, ମୁଁ କଦଳୀଟା ଗୋଟେ ଖାଇଦିଏ। ତ ଡିମ୍ପଲ୍ ଦିଦିଙ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତ୍ୟେକଟି ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ଯେଉଁଟା ଆମକୁ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ଛୁରୀ।
ଭଲ ଲାଗୁଛି ନା ତରଭୁଜ? ମିଠା ଲାଗୁଛି? ହଁ, ଖାଇଦେ। ଆଉ ସେ ଗରା ନଥିଲା ଆମ ପାଖରେ, ଗୋଟେ ଗରା ଆଜି କିଣିକି ଆଣିଲୁ, 60 ଟଙ୍କା ହେଲା। ତାହେଲେ ପାଣି ଆଉ ସପ୍ତାହ ସେକେଣ୍ଡ ଗୋଟେ ଗରା ରହୁନି ନା, ସେଥିପାଇଁ ସେଟା କିଣିକି ଆଣିଲୁ। ଆଉ ତା ସହିତ ପିଆଜ, ଆଳୁ, ଟମାଟର, ପୋଟଳ ଏସବୁ ନେଇ ଆଇଲୁ। ଆଉ ଡକ୍ଟର କହିଲେ ଓଜନ ଟିକେ କମ୍ ଅଛି, ଭଲ ଜିନିଷ ଦିଅ ଖାଇବା ପାଇଁ, ଆଉ ଟିକେ ଓଜନ ବଢ଼ୁ, କାରଣ ଓଜନ ବହୁତ କମ୍। ଓଜନ କେତେ ଭିତରେ ଅଛି ଏବେ? 38 କିଲୋ ଓଜନ ୟାର। ସେ ପଏଣ୍ଟ ଛାଡ଼। ନ କହିଲେ ସବଜି ଫବଜି ଦିଅ, ଫ୍ରୁଟ୍ସ ଦିଅ ଖାଇବା ପାଇଁ। ଆଉ ତ ସାଙ୍ଗମାନେ, ରଖୁଛି, ପୁଣି ଦେଖା ହେବା। ରୋଷେଇ ସରୁ ଆଉ ଦେଖ ଦେଖ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସକାଳ 9ଟା ହେଲାଣି ଆସିକି। ଆଜି ସବୁ ଡ୍ୟୁଟି ଯାଇନାହାନ୍ତି କେହି, ମୁଁ ଯିମି। ତ ଅଙ୍ଗନବାଡ଼ି ଦିଦି ଆମ କତିକି ଫୋନ୍ କରିଥିଲେ କାଲି ବୋଲି, କହିଲେ ଟୀକା ନେବ, ଟୀକା ନେଇତେ ଆସିବ। ସେଥିପାଇଁ ଆଜି ଯାଇଥିଲେ ସକାଳୁ ସକାଳୁ ରୁମ୍ ଓନର କତିକି କଥା ହେଇକି ତାଙ୍କ ସେ କଥା କହିଲେ, ଅଙ୍ଗନବାଡ଼ି ସାଙ୍ଗେ କଥା କରିଦେଲେ। ସେ ଦିଦି କହିଲେ ହଁ ଯିବ ବୋଲି। ଆମେ ସେଥିପାଇଁ ବାହାରିଛୁ। ତ ଖାଇସାରି ରୁଟି ଖାଇଛନ୍ତି, ସକାଳେ ରୁଟି କରିଥିନି, ଖାଇକି ବାହାରିଛୁ ଯିମୁ। କେଉଁଠିକି ଗଲେ? ତ ଆମେ ଅଙ୍ଗନବାଡ଼ି ଦିଦି ଯାଇ ପହଞ୍ଚୁ ଆଉ ଦେଖେଇମୁ କ'ଣ କ'ଣ। କେଉଁଠି ଗଲା ସେ?